ଜଳେଶ୍ୱର ଆଖଣ୍ଡଳମଣି ମନ୍ଦିରରୁ ଗତକାଲି 2 ଲକ୍ଷ ଟଙ୍କା ଚୋରି ହୋଇଛି। ଆଜି ପ୍ରଥମ ଥର ମନ୍ଦିରରୁ ଚୋରି ହେଉନି, ସବୁଦିନ ଏହିଭଳି ଖବର ଆମ ସାମ୍ନାକୁ ଆସୁଛି। ଏହି ନିକଟରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଚୋରି ହୋଇଥିଲା। ଆଉ ଆଜି ଦେଖନ୍ତୁ, ମାତ୍ର 2 ଦିନ ବ୍ୟବଧାନରେ ପୁଣି ଥରେ ମନ୍ଦିରରୁ ଚୋରି ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ଆଖଣ୍ଡଳମଣି ମନ୍ଦିରରୁ ଗତକାଲି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସମେତ 20,000 ଟଙ୍କା ମୂଲ୍ୟର ତମ୍ବା ନାଗ, ଦାନ ଟଙ୍କା, କଂସା ବାସନ ସହିତ ସମସ୍ତ ସାମଗ୍ରୀ ଚୋରି କରି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିରର ପୂଜକ ଆଳତି ସାରି ତାଲା ପକାଇ ଘରକୁ ଯାଇଥିଲେ। ଆଉ ଆଜି ସକାଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୂଜକଙ୍କୁ ଖବର ଦେବା ସହିତ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତବର୍ଷ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ବାରମ୍ବାର ଏହି ମନ୍ଦିରରୁ କାହିଁକି ଚୋରି ହେଉଛି, ପୁଲିସ ତାର ସଠିକ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଲୋକଙ୍କର ଦାବି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।